ଅକ୍ଷୟ, ସବୁଠି ଏଥର ଫିକା ପଡ଼ିଛି ଦଶହରା ପୂଜା। ବିନା ଭକ୍ତରେ କରୋନା କଟକଣା ଭିତରେ ଏଥର ସମ୍ପନ୍ନ ହେଉଛି ପୂଜା ନୀତି। ଜାଣିବାକୁ ଚାହିଁବୁ କି କାକୁଡ଼ିଖାଇ ମଣ୍ଡପରେ କିଭଳି ମାଙ୍କ ଆରାଧନା କରାଯାଉଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ଅଗ୍ନିକୋଣରେ ବିରାଜମାନ କରିଥିବା ମା କାକୁଡ଼ିଖାଇ ହେଉଛନ୍ତି ମା ବିମଳାଙ୍କ ପ୍ରତିନିଧି ଏବଂ ଆଜି ଏ ପୀଠରେ ମହାନବମୀ। ଆପଣ ଦେଖିପାରୁଥିବେ କି ବିଶେଷ ଭାବରେ ଯେହେତୁ ଅନେକ ଭକ୍ତଙ୍କ ଭିଡ଼ ରହିଛି, ତେଣୁ ନିଶ୍ଚିତ ଭାବେ ସମସ୍ତେ ଡିଷ୍ଟାନ୍ସରେ ରହିକିରି ମାଙ୍କୁ ଦର୍ଶନ କରୁଛନ୍ତି, ମାସ୍କ ପରିଧାନ କରୁଛନ୍ତି। ଯେହେତୁ ଶ୍ରୀକ୍ଷେତ୍ରରେ ଏଇ ଶାରଦୀୟ ପୂଜାର ଆରମ୍ଭ ହୋଇଯାଇଛି, ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ରହୁଛି, ତେଣୁ ଅନେକ ପର୍ଯ୍ୟଟକମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। କିନ୍ତୁ ସେମାନଙ୍କୁ ପୂଜା ମଣ୍ଡପ ପାଖରେ ଯେଭଳି ଭାବରେ କୋଭିଡ କଟକଣାକୁ ନେଇକି ତାଙ୍କର ବ୍ୟବସ୍ଥା କରାଯାଏ, ସେ ଅନୁସାରେ ସେମାନେ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି କହିବା ତେବେ ମାଙ୍କର ଆଜି ମହାନବମୀ ଏବଂ ଆସନ୍ତାକାଲି ଦଶହରା ତିଥିରେ ମାଙ୍କର ବିସର୍ଜନର ପରମ୍ପରା ରହିଛି ଏବଂ ତାହାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ରହିଛି କି କିଭଳି ଭାବେ ମାଙ୍କୁ ଦର୍ଶନ କରିବେ। ଏବଂ ଆମ ସହିତ ରହିଛନ୍ତି ପର୍ଯ୍ୟଟକ ରହିଛନ୍ତି, ପଚାରିବା। जिस तरह का आप यहाँ पुरी घूमने आए हैं तो पूजा का माहौल कैसा लग रहा है आपको?
पूजा का माहौल यहाँ खूब, यहाँ वो हो रहा है कि कम पूजा है, कोई ऐसे हर साल जैसे होता है बहुत बहुत धूमधाम से होता है, तो ऐसे नहीं है कुछ इस बार। इस बार बहुत ही सिंपल सा है, मेंटेन कर रहा है। जैसे दुर्गाबाड़ी गए हैं, दुर्गाबाड़ी में भी सोशल डिस्टेंसिंग मेंटेन कर रहा है, हर कुछ मेंटेन हो रहा है।
पहुंचने के बाद कैसा लगा? अनेक लॉकडाउन, शटडाउन, इसके बाद कोरोना का भय था, अभी पुरी में पहुंचने के बाद कैसा लग रहा है?
बहुत अच्छा लगा क्योंकि वेदर बहुत ही क्या बोल रहे हैं, पॉल्यूशन फ्री है पूरा और ज़्यादा टूरिस्ट भी नहीं है, तो इसलिए यहाँ का माहौल पूरा चेंज हो गया।
ନିଶ୍ଚିତ ଭାବେ ପର୍ଯ୍ୟଟକମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଆପଣ ଦେଖୁଥିବେ ପୂଜା ମଣ୍ଡପ ମାନଙ୍କରେ ମଧ୍ୟ ଲାଇନ୍ କରାଯାଇଛି, ଗୋଟିଏ ପଟେ ପୁରୁଷ, ଗୋଟିଏ ପଟେ ମହିଳା। ଏବଂ ଯାହା କୁହାଯାଉଛି ଯେହେତୁ ଶ୍ରୀକ୍ଷେତ୍ରରେ ମଧ୍ୟ ଯେଭଳି ଭାବରେ ପରମ୍ପରା ରହିଛି ଏବଂ ସମସ୍ତ ପୂଜା କମିଟିମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ବିନା ବାଜା ବିନା ରୋଷଣୀରେ ବିସର୍ଜନ ପରମ୍ପରା କରିବେ। ଏବଂ କାଲି ଯେଉଁ ଗୋସାଣୀମାନଙ୍କର ଯେଉଁ ରହିଛି ମା କାକୁଡ଼ିଖାଇ ଏବଂ ବିଭିନ୍ନ ପୀଠମାନଙ୍କର ଯେଉଁ ଦେବୀ ବିରାଜମାନ କରିଛନ୍ତି, ସେମାନଙ୍କର ଆସନ୍ତାକାଲି ଦଶହରା ତିଥିରେ ସେମାନଙ୍କର ବିସର୍ଜନ ବିଧି ରହିଛି। ଏବଂ 27 ତାରିଖ ଦିନ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ମଧ୍ୟ ଯଦି କହିବା ତେବେ ବିଶେଷ ବ୍ୟବସ୍ଥା କରାଯାଉଛି, ସେମାନେ କେମିତି ଭାବରେ ତାଙ୍କର ପାର୍ବଣର ବିସର୍ଜନ ବିଧି କରିବେ। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ କି ଶ୍ରୀକ୍ଷେତ୍ରରେ ଯେଉଁ ଗୋସାଣୀ ମୂର୍ତ୍ତିର ପରମ୍ପରା ବେଶ ପୁରାତନ ଏବଂ ଶ୍ରୀମନ୍ଦିରକୁ ଆଧାର କରି ଏଠି ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ଏବଂ ଅନେକ ଭକ୍ତ, ପଚାରିବା ଟିକେ। ହଁ, ଏଇ ଯେ ଏଥର କେମିତି ପୂଜା ବିଧି ଆପଣ ଦେଖୁଛନ୍ତି ଯେ କଟକଣା ଭିତରେ ମାଙ୍କର ଆବାହନ କରାଯାଉଛି?
ସେଇଥିରେ ଯାହା ଯେମିତି ହେଇକିରି ପୂଜା ସବୁ ଚାଲିଛି, ସବୁ ମାସ୍କ ପିନ୍ଧିକିରି ଆସିବା ଦରକାର। ତ ଚାରିଆଡ଼େ ଏଇ ଜୀବାଣୁ ଭୂତାଣୁ ସବୁ ହେଇଛି, ଆଉ ତାପରେ ଲାଇନରେ ଠିଆ ହେଇକି ଭଲ ଭାବରେ ପୂଜା ହେଉଛି। ଆଉ
ଅନେକ ଦିନ ପରେ ଟିକେ ମାଙ୍କ ଦର୍ଶନ କରିବାର
ଅନେକ ସେଇ ସୁଯୋଗଟା ତ ପାଇଛୁ ଏଥର, ଯାହା ହଉ। ଆଉ ତ କୋଉଠି ନାହିଁ, ଆମର ପୁରୀ ଏଇଟା ଗୋଟେ ସୁଯୋଗ ପାଇଛୁ। ଆଉ କୋଉଠି ପୂଜା କିନ୍ତୁ ଆଲାଉ କରୁନାହାନ୍ତି, ପୂଜା ବି ବନ୍ଦ ଅଛି। ଆସୁଛୁ, ଏଇଟା ତ ଆମର ସନ୍ତାନ ପାଇଁ ଏଇ ଅଷ୍ଟମୀ ପୂଜାଟା ଆମର ହୁଏ।
ନିଶ୍ଚିତ ଭାବେ ଯଦି ଦେଖୁଥିବେ କି ସନ୍ତାନ ପାଇଁ ପୂଜା କରନ୍ତି ଏବଂ ଅନେକ ମଧ୍ୟ ଆସୁଛନ୍ତି, ଦେଖୁଥିବେ ହାତରେ ଶଙ୍ଖା ଚୁଡ଼ି ଯେହେତୁ ମାଙ୍କୁ ଲାଗି କରୁଛନ୍ତି ଏବଂ ମଣ୍ଡପରେ ମଧ୍ୟ ଦେଖିପାରୁଥିବେ ବ୍ୟବସ୍ଥା କରାଯାଇଛି। ଏବଂ ପଚାରିବା ମାନେ ଟିକେ ଦେଖିପାରୁଥିବେ କି ବ୍ୟବସ୍ଥା ହୋଇଛି ଏବଂ ପୂଜା ମଣ୍ଡପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆମର ତ ପୂଜା ମଣ୍ଡପ ଆଜ୍ଞା ଯେଉଁ କହିବେ କେମିତି ଭାବରେ ତ ଦେଖିପାରୁଥିବେ ପୂଜା ମଣ୍ଡପର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ କିଛି କିଛି ପୂଜା ମଣ୍ଡପରେ ମଧ୍ୟ LCD ଲଗାଯାଇଛି, ପ୍ରୋଜେକ୍ଟର ଲଗାଯାଇଛି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ପୋଲିସ ବିଭାଗରୁ ମଧ୍ୟ ସେମାନେ ସେଠି ମଧ୍ୟ ଲାଇନ୍ ବ୍ୟବସ୍ଥା ମଧ୍ୟ କରୁଛନ୍ତି। କାରଣ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ଯେହେତୁ ନିଆରା ପରମ୍ପରା, ସବୁଆଡ଼େ ଶକ୍ତିଙ୍କ ପୂଜାର୍ଚ୍ଚନା କରାବରେ ଏଠି ଦୁର୍ଗା ମାଧବଙ୍କ ଉପାସନା କରାଯାଉଛି ଏବଂ ବିଶେଷ ଭାବରେ ମଧ୍ୟ ଯଦି କହିବା ଗୁପ୍ତ ଗୁଣ୍ଡିଚାର ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ରରେ ଚାଲିଛି। ତେଣୁ ନିହାତି ଭାବରେ ଶ୍ରୀମନ୍ଦିରକୁ ନେଇକରି ଏଠି ଅନେକ ପରମ୍ପରା ସଂସ୍କୃତି ଜଡ଼ିତ ଏବଂ ଏଠି ଗୋସାଣୀ ମୂର୍ତ୍ତିଙ୍କୁ ନେଇକି ମଧ୍ୟ ଯେଉଁ ବିବାଦ ରହିଥିଲା, କାରଣ ହାଇକୋର୍ଟ ମଧ୍ୟ ମାମଲା ହୋଇଥିଲା, ତାପରେ ହାଇକୋର୍ଟଙ୍କ ଅନୁମତି ଆସିଥିଲା। ଏବଂ ମା କାକୁଡ଼ିଖାଇଙ୍କର ଯଦି କହିବା ତେବେ ତାଙ୍କର ଗୋସାଣୀଙ୍କର ମା କାକୁଡ଼ିଖାଇ କୁହାଯାଏ ଏବଂ ତାଙ୍କର ଝିଅ ଭାବରେ ବାରବାଟୀ, ଜହ୍ନିଖାଇ, ଗେଲବାଇ, ବେଲବାଇ ଏଭଳି ଅନେକ ପ୍ରତିମା ମଧ୍ୟ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ସୁନାର ଅଳଙ୍କାର ମଧ୍ୟ ଲାଗି ହୋଇଛନ୍ତି। ପାଦରୁ ମସ୍ତକ ବିଭିନ୍ନ ସୁନା ଅଳଙ୍କାର, ରୂପା ଅଳଙ୍କାର ଲାଗି ହୋଇଛି ଏବଂ ବିଶେଷ ଭାବରେ ଆଜି ଯେହେତୁ ଏଠି ମହାନବମୀ ରହିଛି, ମାଙ୍କର ଶୀତଳା ଭୋଗ।
ମାଙ୍କ ଆବାହନକୁ ନେଇକି ଚଳଚଞ୍ଚଳ ହୋଇପଡ଼ିଛି ପୀଠରୁ ମଣ୍ଡପ ନିଶ୍ଚିତ ଭାବରେ ଅକ୍ଷୟ, ଏବଂ ସମସ୍ତେ ସାମାଜିକ ଦୂରତା ଭିତରେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପୂଜା କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଦୟାକରି ସମସ୍ତେ ମାସ୍କ ପିନ୍ଧନ୍ତୁ।